ମୋ ଘର ଜୟଚନ୍ଦପୁର ଗ୍ରାମର ସନ୍ତୋଷ ସ୍ୱାଇଁ ବାସିନ୍ଦା ଅଟେ।
କ'ଣ ହେଇଛି ଘଟଣା?
ଘଟଣା, ବାପା ହେରିକା ପାଞ୍ଚ ଭାଇ, ତାଙ୍କ ଭିତରୁ ଜଣେ ଫର୍ଜରୀ କରି ପାର୍ଟିସନ୍ କରିଦେଇଛି ଆମ ଅଜାଣତରେ। ବାପା ନାଁ 10 ବର୍ଷ ହେଲା ହିଁ 2006ରେ ଡେଥ୍ କରିଗଲେ ବାପା ଦୁଇ ଜଣ। ଆଉ ତାପରେ ଫର୍ଜରୀ ପାର୍ଟିସନ୍ କରିଛନ୍ତି, ଆମେ ଜାଣିନୁ। ଆମେ ଘର କରିକିରି ବାହାରିଲା ବେଳକୁ ଜଳ ଜମି ବୋଲି ଆମେ ଜାଣିଛୁ, ପଡ଼ିଛି ଯେଉଁଦିନ ହେବ ଫାଇନାଲ୍, ତା ଭିତରେ ପାର୍ଟିସନ୍ କରିକିରି ଆମକୁ ହଇରାଣ କରି ଏବେ ଘରୁ ବାହାରି ପାରୁନୁ।
କ'ଣ ହଇରାଣ କରୁଛନ୍ତି?
ବାଟ ନାହିଁ ସେ ପ୍ଲଟ୍ ଉପରୁ ଘରୁ ବାହାରିବାକୁ ବାହାରକୁ। ଆଉ
ଫର୍ଜରୀ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ଆମେ ବାହାରୁ ଆବାଜ ପାଇଲୁ, ତାପରେ ଡକୁମେଣ୍ଟ 3 ବର୍ଷ ହେଲା ଗୋଡ଼େଇ ଗୋଡ଼େଇକି ଦେଲେନି। ଏବେ ଏଇ 25ରେ ଆଣିଛୁ।
କ'ଣ ହେଇଛି?
ଦେଖିଲା ବେଳକୁ ତାଙ୍କ ନାଁ ଫର୍ଜରୀ ସବୁ ପଡ଼ିଛି।
କାହା ନାଁ? ଆପଣଙ୍କ ନାଁ ସବୁ?
ବାପା ହେରିକା ନାଁ ସବୁ ଫର୍ଜରୀ କରିକିରି କରିଛନ୍ତି। ଆଉ ବାପା ହେରିକା 2006 ମସିହାରୁ ମଲେ, 16ରେ ହେଇଛି ଫର୍ଜରୀ।
ବାପା ହେରିକା ଅଛନ୍ତି?
ଆଉ
ଓ, ଆପଣଙ୍କ ବାପା 2006 ମସିହାରେ ଡେଥ୍ କଲେ, କିନ୍ତୁ 2016ରେ ଆପଣଙ୍କ ବାପା କ'ଣ ପୁଣି ଦସ୍ତଖତ କଲେ ସେଠି ଉଠିକିରି?
ଡେଥ୍ କଲେ। 16ରେ। ଡାକିକିରି ଆଣିଥିବେ ବୋଧେ ବାପାକୁ। ଆଉ ଏଇଭଳିଆ ପୋଜିସନ୍ ହେଇଛି। ଆମର ନ୍ୟାୟ ଦରକାର, ଆମେ କେମିତି ବାଟଘାଟ ପାଇବୁ। ଆମର ଫର୍ଜରୀ ପାର୍ଟିସନ୍ ପୁଣି ଭୁଲଭାଲ ରେକର୍ଡ଼ କରିଛନ୍ତି ସବୁ, ଆ ନାଁକୁ ତା ନାଁ, ତା ନାଁ ପ୍ଲଟ୍ ସବୁ ଭୁଲଭାଲ କରିଦେଇଛନ୍ତି। କେମିତି ଆମେ ପାଇବୁ?
ତହସିଲ ଅଭିଯୋଗ କଲେଣି?
ତହସିଲ ବାରମ୍ବାର ଯାଇ ଯାଇକିରି ଆପ୍ଲିକେସନ୍ ଦେଇ କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ତାଙ୍କର ଯେଉଁ ସଭା ହେଉଛି ମାକଳପଡ଼ାରେ, ଗ୍ରିଭାନ୍ସ ସଭାକୁ କଲେକ୍ଟର ଡାକି ନେଇକିରି କହିଲା ଅମୁକ ତହସିଲଦାର କିଏ, ସେତେବେଳେ ଥିଲେ ତ୍ରିପାଠୀ ହେଉଥିଲେ, ସିଏ ଆସିକିରି ସେଠୁ ତାଙ୍କୁ ଡକେଇଲେ।
ଗ୍ରିଭାନ୍ସରେ
ସେ କହିଲେ ଆଙ୍କର କ'ଣ ହେଇଛି? ମୋତେ ଚୁପ୍ ଡାକି ନେଉଛି, ଯାହା କ'ଣ ହେଇଛି କରିଦେବା। ତାପରେ ସେଇଠୁ ଆଉ କିଛି କଲେନି। ତା ଲାଷ୍ଟକୁ କହିଲେ ଆଉ ଇଏ ଭଳିଆ କେସ୍ ହେଇଛି, ତମେ କୋର୍ଟ କେସ୍ କରିବ। ଆଉ ସେଇଠୁ ବୁଝେଇ ବାଝେଇ ବିଦା କରିଦେଲେ। ଆଉ ଏମିତି ଆଉ ଡକୁମେଣ୍ଟ ଆଡ଼େ ଦେଉନାହାନ୍ତି।
ଆକୁ କରିଛି ଫର୍ଜରୀ ବୋଲି କିଏ?
2016 ମସିହାରେ ତହସିଲଦାର କିଏ କରିଥିବେ। ଆଉ
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ଦାବି ରଖିବେ?
କାର୍ଯ୍ୟାନୁଷ୍ଠାନ ଆମର ଯେମିତି ଥିଲା ସେମିତି କରି କ୍ୟାନସଲ୍ କରିକିରି ଆମର ଯେମିତି ପାର୍ଟିସନ୍ ହେଇଛି ସେମିତି ପାର୍ଟିସନ୍ କରି ବାଟ ବାହାର କରିବା ଦରକାର। ଆଉ
ତହସିଲଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଯଦି?
ତହସିଲଦାର ଆମର ଲାଭ କ୍ଷତି ଯେତିକି କେସ୍ ଆସରେ ଆମର ଲାଭ କ୍ଷତି ହେଲା ହିଁ।
ରମେଶ ଚନ୍ଦ୍ର ସ୍ୱାଇଁ, ଘର ଜୟଚନ୍ଦ୍ରପୁର, ପିତା ରଘୁ ସ୍ୱାଇଁ। ମୁଁ ଜୟଚନ୍ଦ୍ରପୁର ଗ୍ରାମର ବାସିନ୍ଦା ଅଟେ।
ଗୋଟେ ହେଇଛି ଏଠି ପାର୍ଟିସନ୍ ହେଇଛି, କିନ୍ତୁ ଯିଏ ଡେଥ୍ କରିଛନ୍ତି 2006ରେ, କିନ୍ତୁ 2016ରେ ପାର୍ଟିସନ୍ ହେଇଛି।
କିନ୍ତୁ ସେ 2006ରେ ଏକ୍ସପାୟାର୍ଡ଼ କରିଛନ୍ତି, 2016ରେ ଯେତେବେଳେ ପାର୍ଟିସନ୍ କରିଛନ୍ତି, ସିଏ ଜଣେ ଟିପ ମାଡ଼ିଆ ଲୋକ, କିନ୍ତୁ ଇଏ ତାଙ୍କର ଦସ୍ତଖତ କରିକିରି ପାର୍ଟିସନ୍ କରି ନେଇଯାଇଛନ୍ତି। ତାଙ୍କ ସିଗ୍ନେଚରରେ ଏମାନେ ପାର୍ଟିସନ୍ କରି ନେଇଯାଇଛନ୍ତି ହେଲା। କିନ୍ତୁ ଇଏ ବାରମ୍ବାର ତହସିଲ ଡିଆ ମାରିକିରି, ତହସିଲ ଗୋଡ଼େଇ ଗୋଡ଼େଇକିରି ଗୋଟେ ରେକର୍ଡ଼ଟା ଦେବା ପାଇଁ 3-4 ବର୍ଷ ଲାଗିଗଲା, ଜାଣିଲ। 10 ଥର ଆପ୍ଲାଏ କଲେ, IT ଆକ୍ଟରେ ବି ମାଗିଲେ, ତଥାପି ବି ରେକର୍ଡ଼ ଦେଲେନି। ଏବେ ଆପ୍ଲାଏ କରିବାରୁ ଏବେ ରେକର୍ଡ଼ଟା ତାକୁ କରେକ୍ସନ୍ କରିକିରି ଦେଇଛନ୍ତି, ବୁଝିଲେ।
ତା ଦେହରେ ଭୂମିକା କାହାର ରହୁଛି?
ଭୂମିକା ତହସିଲଦାର ଆଉ ଆର୍ ଆଇ, ଆଉ ଦୁଇ ଜଣଙ୍କର ଭୂମିକା ଆଉ ମେନ୍ ହେଉଛି। ଆଉ ପଇସା ଖାଇଛନ୍ତି।
ଏମାନେ କ'ଣ ମୋଟା ଅଙ୍କର ପଇସା ଖାଇଛନ୍ତି?
ପଇସା ନ ଖାଇଲେ କେତେ ଏମିତି ଫର୍ଜରୀ କେମିତି ହେବ ଆଜ୍ଞା, ବୁଝନ୍ତୁ ଆପଣ, ଚିନ୍ତା କରନ୍ତୁ। 2006ରେ ଜଣେ ମଲା, ଏ 16ରେ କେମିତି ସାଇନ୍ କଲା?
ଏ ବୋଧେ ମଶାଣିରୁ ଉଠି ଆସିଲେ ବୋଧେ।
କିଏ କହିପାରିବ ସେ କଥା? ଆମେ କହିପାରିବୁ? ଏଇଭଳିଆ ପରିସ୍ଥିତିରେ ସେ ତାଙ୍କର ପାର୍ଟିସନ୍ କରିକି ନେଇଛନ୍ତି ଆଉ।
ମୁଁ ଦିଲ୍ଲୀପ ସ୍ୱାଇଁ, ପିତା ରଙ୍ଗାଧର ସ୍ୱାଇଁ, ଜୟଚନ୍ଦପୁର ଘର।
କ'ଣ କହିବେ ଏ ଯେଉଁ ଘଟଣାଟି ଘଟିଛି?
ଏ ଘଟଣା ତାଙ୍କର ଆଗରୁ ଥିଲା ରିଜିମାଲି। ରିଜିମାଲିରେ ଥିବା ଅବସ୍ଥାରେ ଏ ଘରଦ୍ୱାର ହେରିକା କଲେ, କିନ୍ତୁ ଦେଖିଲା ବେଳକୁ ତାପରେ ପାର୍ଟିସନ୍ କରିଦେଇକିରି ଫର୍ଜରୀ ଲୋକ ମରିଛନ୍ତି ଆଗରୁ, କିନ୍ତୁ ତାପରେ ହେଇଛି ପାର୍ଟିସନ୍। ପାର୍ଟିସନ୍ ପରେ ସେମାନେ ବର୍ତ୍ତମାନ ଏ ଅଳିଆ ଭିତରେ ଘର କରିବା ଭିତରେ ଘରୁ ବାହାରିବା ପାଇଁ ତାକୁ ଅସୁବିଧା। ଆଉ ଇଏ କରିଛି ଆକୁ ପାର୍ଟିସନ୍ ଯିଏ କଲେ ସେ କେଉଁ ହିସାବରେ କାହାର ସାଇନ୍ ନେଇକରି ପାର୍ଟିସନ୍ କଲେ? ସେ ଲୋକ ତ ମଲେ 2006ରେ, ପାର୍ଟିସନ୍ କାହା ସାଇନ୍ ନେଇକରି କଲେ?
2016ରେ ପାର୍ଟିସନ୍ ହେଇଛି।
2016ରେ ହେଇଛି ପାର୍ଟିସନ୍। କେମିତି ପାର୍ଟିସନ୍ ହେଲା? ସେ ପିରିୟଡ଼ରେ ଯେଉଁ ତହସିଲଦାର ଥିଲେ, ଯେଉଁ ଆର୍ ଆଇ ଥିଲେ, ସେମାନଙ୍କୁ ଡକେଇକିରି ଟିକେ ତା'ର କୈଫିୟତ ନେଲେ ଭଲ ହୁଅନ୍ତା। ଆଉ
ତହସିଲଦାରଙ୍କ ଭୂମିକା ରହୁଛି
ତହସିଲଦାର ଭୂମିକା ନ ରହିଲେ ଆକୁ ପାର୍ଟିସନ୍ କେମିତି କରିବେ? ତହସିଲଦାର ଜଣେ ସାଇନ୍ ନ କଲେ କେମିତି ଆକୁ କିଏ କରିବ? ଆର୍ ଆଇ କ'ଣ ନିଜେ କରିପାରିବେ? ତେଣୁ ଆର୍ ଆଇ ତହସିଲଦାର ମିଶିକିରି କରିଛନ୍ତି। ଆଉ କ'ଣ
ଫେକ୍ ସିଗ୍ନେଚରରେ
ଫଲ୍ସ ମାରିଛନ୍ତି। 2006ରେ ଯେହେତୁ ମରିଛନ୍ତି, 10ରେ ପାର୍ଟିସନ୍ ହେଇଛି, କେମିତି ହେଲା, କିଏ କଲେ?
ମୋ ନାଁ ଧ୍ରୁବଚରଣ ସ୍ୱାଇଁ, ମୋ ବାପା ନାଁ ଈଶ୍ୱର ସ୍ୱାଇଁ।
ଘର
ଘର ଏଇ ଜୟଚନ୍ଦପୁର ଗାଁରେ।
କ'ଣ ହେଇଛି ଘଟଣା?
ଘଟଣା ଆଙ୍କର ରିଜିମାଲ ଥିଲା, ଏ ଯଦି ଅରା ଅରା ବାଣ୍ଟି ନେଇକିରି ଚଳୁଥିଲେ। ତାପରେ ପାର୍ଟିସନ୍ କେମିତି କ'ଣ ହେଲା ଆମେ ଆଉ ଜାଣିପାରୁନୁ ଯେ 6 ମସିହାରେ ଶିବ ସ୍ୱାଇଁ ମଲା, 16 ମସିହାରେ ପାର୍ଟିସନ୍ ଶିବ ସ୍ୱାଇଁ ଦସ୍ତଖତ କରିକି କରିଛି। ସେ କଥା ଆମେ ଦେଖିଲୁ, ତାଙ୍କ କାଗଜପତ୍ର ଏଇଆ ହେଇଛି। ଆଉ
ଭୂତ ମାଇଲା ସିଗ୍ନେଚର କି?
ସେ କଥା କିଏ କହିବ? ସେ ତହସିଲଦାର ଜାଣନ୍ତି, ଆର୍ ଆଇ ଜାଣନ୍ତି।
ଏ ବିଷୟରେ ତହସିଲଦାରଙ୍କୁ ଜଣାଇଥିଲେ?
ହଁ, ଆମେ ତାଙ୍କୁ ପଚାରିଲୁ, ସେ କହିଲେ ହଁ ମୁଁ ଜଣେଇଛି।
କ'ଣ କହିଲେ ତହସିଲଦାର?
କହିଲେ କେମିତି ହେଲା, କ'ଣ ହେଲା, ସେ କଥା ଆମେ ବୁଝିବା ଦେଖିବା ଏଇଆ ଆଉ।
2006ରେ ମରିବେ, 2016ରେ ପାର୍ଟିସନ୍ ହେବ।
ଏଇଆ ହେଇଛି ଆଉ।